ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ବର୍ହି ରାଜାଙ୍କୁ ନାରଦଙ୍କ ଉପଦେଶ। ପୃଥୁବଂଶରେ ପ୍ରାଚୀନ ବର୍ହି ରାଜା ହେଲେ। ସେ ସମୁଦ୍ରକନ୍ୟା ଶରଦ୍ୟୁତିଙ୍କୁ ବିବାହ କଲେ। ସେ ଯାଜ୍ଞିକ ଥିଲେ। ଅଭୀଷ୍ଟ ଫଳ ଲାଭ କରିବା ପାଇଁ ଯଜ୍ଞରେ ନାନାଦି ପଶୁବଧ କରୁଥିଲେ। ରାଜାର ଅଜ୍ଞାନ ପଣ ଦେଖି ନାରଦ ସେଠାରେ ଉପସ୍ଥିତ ହୋଇ ରାଜାଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କଲେ। କହିଲେ, ଯଜ୍ଞ କରିବା ଦ୍ୱାରା ଯଦି କିଛି ପୁଣ୍ୟ ଅର୍ଜନ ହୁଏ, ତେବେ ସ୍ୱର୍ଗପ୍ରାପ୍ତି ହେବ। ତାହା ଭୋଗ ପରେ ପୁଣି ପତନ ଘଟିବ। ଅତଏବ ତାହା କ୍ଷଣସ୍ଥାୟୀ ଅଟେ। ମାତ୍ର ଯଜ୍ଞରେ ଯେଉଁ ନିରୀହ ପଶୁମାନଙ୍କୁ ବଧ କରୁଅଛ, ସେଥିରେ ପାପଭାର ବଢ଼ି ଚାଲିଅଛି। ତୁମକୁ ସେହି ପାପ ଭୋଗ କରିବାକୁ ପଡ଼ିବ। ଯୋଗନିଦ୍ରାରେ ରାଜାର ମନକୁ ହରଣ କଲେ। ଯମ ଦର୍ଶନ କରାଇଲେ। ପ୍ରାଣୀମାନେ ଯମ ଯାତନା ଭୋଗ କରୁଥିବାର ଦେଖି ରାଜା ଭୟଭୀତ ହୋଇଗଲେ। ସେଥିରୁ ରକ୍ଷା ପାଇବାର ଉପାୟ ନାରଦଙ୍କୁ ପଚାରିଲେ। ବର୍ହି ରାଜାଙ୍କୁ ନାରଦ ପୁରଞ୍ଜନ ରାଜାର ଦୃଷ୍ଟାନ୍ତ ଶୁଣାଇଲେ। ପୂର୍ବକାଳରେ ପୁରଞ୍ଜନ ନାମରେ ରାଜା ଥିଲେ। ତା'ର ସଖାର ନାମ ଅଭିଜ୍ଞାତ ଥିଲା। ନବଦ୍ୱାରଯୁକ୍ତ ନଗରୀ ନିବାସିନୀ ପୁରଞ୍ଜନୀକୁ ସେ ବିବାହ କଲା। ତାହାର 1100 ପୁତ୍ର ଜାତ ହେଲେ। ବୃଦ୍ଧାବସ୍ଥା ଆସିବାରୁ ସେ ଜରା ସହିତ ବିବାହ କଲା। ଶେଷରେ ପ୍ରଜ୍ୱର ଉପସ୍ଥିତ ହେଲା। ଶେଷରେ ତା'ର ପ୍ରାଣବାୟୁ ଉଡ଼ିଗଲା। ଅନ୍ତିମ ସମୟରେ ନିଜର ପତ୍ନୀଙ୍କୁ ସ୍ମରଣ କରିବାରୁ ପରବର୍ତ୍ତୀ ଜନ୍ମରେ ସେ ବିଦେହ ନଗରୀରେ କନ୍ୟା ରୂପରେ ଜନ୍ମଗ୍ରହଣ କଲା। ଶୈଶବରେ କିଛି ସତ୍କର୍ମ କରିଥିବାରୁ ସେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କଲା। ବିବାହ ସମୟ ହେବାରୁ ଦ୍ରାବିଡ଼ ରାଜା ପାଣ୍ଡ୍ୟଙ୍କ ସହିତ ତା'ର ବିବାହ ହେଲା। ବିବାହ ପରେ ତା'ର ଗୋଟିଏ କନ୍ୟା ଓ ସାତୋଟି ପୁତ୍ର ଜନ୍ମ ନେଲେ। କିଛିଦିନ ପରେ ସ୍ୱାମୀଙ୍କର ମୃତ୍ୟୁ ହେଲା। ସ୍ୱାମୀ ବିଚ୍ଛେଦରେ ସେ ଶୋକ କଲା। ପ୍ରଭୁ ଉପସ୍ଥିତ ହୋଇ ତାକୁ ସାନ୍ତ୍ୱନା ଦେଇ କହିଲେ, ତୁ ଯାହାକୁ ହରାଇଛୁ ସେ ତୋର ପ୍ରକୃତ ସ୍ୱାମୀ ନୁହେଁ। ଅଜ୍ଞାତ ସଖା ଯାକୁ କହି, ଈଶ୍ୱର ନାମ ଅଟେ ସେହି। ଭଗବାନ ତାକୁ ପୂର୍ବଜନ୍ମ କଥା କହିଲେ। ଏହିପରି ଅନେକ ଜନ୍ମ ତୋର ଭୋଗ ବାସନାରେ କଟିଯାଇଅଛି। ତେଣୁ ତୁ ବ୍ରହ୍ମବିଦ୍ୟାର ଆଶ୍ରୟ ନେଲେ ଆଉ ତୋତେ ଜନ୍ମ ନେବାକୁ ପଡ଼ିବ ନାହିଁ। ତଦନୁସାରେ ବିଷୟ ବାସନାକୁ ମନରୁ ହଟାଇ ଧ୍ୟାନ କରିବାରେ ଲାଗିଲା। ଶେଷରେ ମୋକ୍ଷପ୍ରାପ୍ତି ହେଲା। ନାରଦ ବର୍ହିରାଜାଙ୍କୁ କହିଲେ, ହେ ରାଜା! ତୁ ଯଜ୍ଞ ତ୍ୟାଗ କରି ତପସ୍ୟା କର। ଈଶ୍ୱରଙ୍କୁ ଧ୍ୟାନ କର। ଈଶ୍ୱରଙ୍କ ନାମକୁ ଭଜନ କର। ନାରଦଙ୍କ ଉପଦେଶ ଅନୁସାରେ ରାଜା ତପ, ଧ୍ୟାନ, ଭଜନ କରି ମୋକ୍ଷପ୍ରାପ୍ତି ହେଲେ। ଧନ୍ୟବାଦ।